ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଗଣିତର ଗୋଟେ ଗୋଟେ କରି କୋଶ୍ଚିନ୍ ଅପଲୋଡ଼ କରୁଥିଲେ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି 4A chapter already upload କରିସାରିଛନ୍ତି ପିଲେ। 4Bର 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ ଅଲରେଡ଼ି ପିଲେ ଅପଲୋଡ଼ କରିଛି। ଯଦି ତୁମେ ଦେଖିନାଅ, ଯାଇକି ଦେଖ ପିଲେ। ଯଦି କ'ଣ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ପିଲେ ସଲ୍ଭ କରିବା ପାଇଁ। ଯଦି ତୁମକୁ ଭଲ ଲାଗୁଛି ପିଲେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ମଧ୍ୟ ଅନ୍ କର ପିଲେ, ଯାହାଫଳରେ ଯେତେବେଳେ ମୁଁ ଅଲଗା ନୂଆ କୋଶ୍ଚିନ୍ ଅପଲୋଡ଼ କରିବି, ତୁମ ପାଖକୁ ଯିବ, ନୋଟିଫିକେସନ୍ ଯିବ। ଆଉ ପିଲେ, ତୁମେ ଗୋଟି ଗୋଟି କରି କୋଶ୍ଚିନ୍ କର ପିଲେ ଖାତାରେ, ଆଉ ଯେଉଁଟା ଅସୁବିଧା ହେଉଛି ପଚାର। ସିଷ୍ଟମେଟିକାଲି ତୁମେ ଯେମିତି ସ୍କୁଲ ହଉ କିମ୍ବା କୋଚିଂ ହଉ, ଯେକୌଣସି ଜାଗାରେ ବି ପଢ଼ୁଥିଲ, ଯେମିତି ପଢ଼ୁଥିଲ, ମୁଁ ଭାବୁଛି ସେଇଭଳି ପିଲେ ପଢ଼ିବ, କାହିଁକିନା ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପ୍ରତ୍ୟେକ ଦିନ ପିଲେ ଅପଲୋଡ଼ କରୁଛି। ତୁମେ ସେଇ ଅନୁସାରେ ମଧ୍ୟ ପଢ଼ିପାରିବ ଭିଡ଼ିଓ ଦେଖିକି। ଠିକ୍ ଅଛି ପିଲେ, ଆମେ ଆରମ୍ଭ କରିବା। ମୁଁ ଅଲରେଡ଼ି 3 ନମ୍ବର ପର୍ଯ୍ୟନ୍ତ ଅପଲୋଡ଼ କରିଛି ପିଲେ। ଚାଲ, ଆମେ 4 ନମ୍ବରରୁ ଆଜି ଆରମ୍ଭ କରିବା। ପିଲାମାନେ, ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର I ପିଲେ, ମୋତେ କହିଛି cos 45 minus A into cos 45 minus B minus sine 45 minus A into sine 45 minus B। ମୋତେ ପିଲେ ପ୍ରମାଣ କରିବାକୁ ପଡ଼ିବ। ସେ କଡ଼ରେ ଦେଖ ପିଲେ, ଲେଖା ହେଇଛି ସାଇନ୍ ଏ ପ୍ଲସ୍ ବି ପ୍ରମାଣ ମୋତେ କରିବାକୁ ପଡ଼ିବ। ଠିକ୍ ଅଛି ପିଲେ, ବହୁତ ସିମ୍ପଲ୍ କୋଶ୍ଚିନ୍ ପିଲେ। ଦେଖ, ଚେଷ୍ଟା କରୁଛି ମୁଁ ବୁଝେଇବା ପାଇଁ ପିଲେ। ମନେକର ଇଏ ହେଲା ଏ, ଇଏ ହେଲା ବି। ଦେଖ, ସେମ୍ ଜିନିଷଟା ଏଠି ଅଛି, ତେଣୁ ଇଏ ବି ଏ। ସେମ୍ ଜିନିଷଟା ପିଲେ ଏଠି ଅଛି, ତେଣୁ ଇଏ ବି ହେଲା ବି ବୋଲି ଆମେ ଭାବିବା। ତାହେଲେ ସୂତ୍ର କ'ଣ ଆସୁଛି ପିଲେ? Cos A into cos B minus sin A into sin B। ସୂତ୍ର କ'ଣ ପିଲେ ନା cos A plus B। Already ଆମେ ପୂର୍ବରୁ ପିଲେ ସୂତ୍ର ଜାଣିଛନ୍ତି। ତାହେଲେ ଆର ସୂତ୍ର ହେଲା cos A plus B। Cos A ଜାଗାରେ କିଏ ପିଲେ ନା 45 minus A plus B ଜାଗାରେ କିଏ ପିଲେ ନା 45 minus B। ଏଇଟା ହେଲା ପିଲେ। ବର୍ତ୍ତମାନ cos କୁ cos ପିଲେ ରହିଲା, 45 45 ମିଶିଲେ ପିଲେ 90, ମାଇନସ୍ ଏ ମାଇନସ୍ ବି ସମାନ cos କୁ cos ପିଲେ ରହିଲା 90। ଆମେ ଏଇ ଦୁଇଟାରୁ ଗୋଟେ ମାଇନସ୍ କମନ ନେଲେ ହେଲା ଏ ପ୍ଲସ୍ ବି। ତାହେଲେ ଦେଖ ପିଲେ, cos 90 minus theta ଆମେ ଚାପ୍ଟର 1ରେ ମଧ୍ୟ ପଢ଼ିଛନ୍ତି, ନାଇନ୍ଥ କ୍ଲାସରେ ମଧ୍ୟ ଥିଲା। Cos 90 minus theta ପିଲେ sin theta, ତେଣୁ sin a plus b। ପିଲାମାନେ, ଏହା ହେଲା RHS। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ଆମେ ବର୍ତ୍ତମାନ ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମେ ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ I question କହିଛି sin 40 plus A into cos 20 minus A plus cos 40 plus A into sin 20 minus A। ଆମକୁ ପ୍ରମାଣ କରିବାକୁ ପଡ଼ିବ √3/2। ଠିକ୍ ଅଛି ପିଲେ, ପୂର୍ବ ଭଳି ଆମେ ଦେଖିବା। ମନେକର ପିଲେ, ଏଟା ହେଲା ଏ, ଏଟା ହେଲା ବି। ସେମ୍ ଜିନିଷ ଦେଖ ଏଠି ଅଛି ପିଲେ, ତେଣୁ ଇଏ ବି ଏ। ସେମ୍ ଜିନିଷ ଏଠି ଅଛି, ତେଣୁ ଇଏ ବି ବି। ତାହେଲେ ଏଇଟା କ'ଣ ସୂତ୍ର ପିଲେ? Sin A into cos B plus cos A into sin B। ସୂତ୍ର କ'ଣ ପିଲେ ନା sin A plus B। Sin A ଜାଗାରେ କିଏ ପିଲେ ନା 40 ପ୍ଲସ୍ ଏ, ପ୍ଲସ୍ ବି ଜାଗାରେ କିଏ ପିଲେ ନା 20 ମାଇନସ୍ ଏ। ହେଇଗଲା ପିଲେ। ପ୍ଲସ୍ ଏ ମାଇନସ୍ ଏ କଟିଗଲା, ତେଣୁ ସାଇନ୍ 40ରେ 20 ମିଶିଲେ ପିଲେ କେତେ ହେଲା ନା 60। ସାଇନ୍ 60ର ମୂଲ୍ୟ ପିଲେ √3/2। ଏଟା ହେଲା ପିଲେ RHS। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ I question ପିଲେ, cos 60 plus theta into cos 35 plus theta plus sin 60 plus theta into cos 35 plus theta। ଆମକୁ ପ୍ରମାଣ କରିବାକୁ ପଡ଼ିବ √3/2। ସେ କଡ଼ରେ ଲେଖା ହେଇଛି ପିଲେ। ତାହେଲେ ଆମେ ନେଲେ, ମନେକର ଏଟା ଏ, ଏଟା ହେଉଛି ବି। ସେମ୍ ଜିନିଷ ଏଠି ଅଛି, ଇଏ ବି ଏ। ସେମ୍ ଜିନିଷ ଏଠି ଅଛି, ଇଏ ବି ବି ବୋଲି ଭାବିବା ଆମେ। ଭାବୁଛନ୍ତି ପିଲେ, ଏଟାକୁ ଏ ବୋଲି ଭାବୁଛନ୍ତି, ଏଟାକୁ ବି ବୋଲି ଭାବୁଛନ୍ତି। ସୂତ୍ର ଜାଣିବା ପାଇଁ cos ଏ, ପରୀକ୍ଷାରେ ପିଲେ ଏଟା ଲେଖିବା ଆବଶ୍ୟକ ନାହିଁ ଏ ବି, ତମେ ଜାଣିବା ପାଇଁ ମୁଁ କେବଳ କହୁଛି। Cos A into cos B plus sin A into sin B। ହେଲେ ଏଇଟା ମିଷ୍ଟେକଲି ଲେଖା ହେଇଯାଇଛି, ଏଇଟା sin B। ତାହେଲେ ପିଲେ ଦେଖ, ତାହେଲେ ଆମର ଆସିଲା cos A into cos B plus sin A into sin B। ସୂତ୍ର କ'ଣ ପିଲେ ନା cos A minus B। ତେଣୁ cos A minus B, A ଜାଗାରେ ପିଲେ କେତେ ଅଛି ନା?
ନା 65 ପ୍ଲସ୍ ଥିଟା ମାଇନସ୍, ଯେହେତୁ ମାଇନସ୍ ପଡ଼ିଲା ମୁଁ ଗୋଟେ ବନ୍ଧନୀ ଆରମ୍ଭ କଲି। ବି ଜାଗାରେ କେତେ ଅଛି ପିଲେ? ନା 35 ପ୍ଲସ୍ ଥିଟା ହେଲା ପିଲେ। Cos 65 plus theta plus 35ଟା ହେଲା ମାଇନସ୍ 35, ପ୍ଲସ୍ ଥିଟାଟା ହେଲା minus theta, plus theta minus theta ପିଲେ କଟିଗଲା। ହେଲା କ'ଣ? କସ୍ 65ରୁ 35 ଗଲେ 30 ରହିଲା। କସ୍ 30ର ମୂଲ୍ୟ ପିଲେ √3/2। ଏଇଟା ଆମର RHS, ଏଇଟା LHS ଆଉ ଏଇଟା ହେଲା ପିଲେ RHS। ମୁଁ ଭାବୁଛି ପିଲେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, IB କ୍ୱେଶ୍ଚିନ୍କୁ ଯିବା ପିଲେ। କହିଛି cos n theta into cos theta plus sin n theta into sin theta। ଆମକୁ ପ୍ରମାଣ କରିବାକୁ ପଡ଼ିବ cos n minus 1 theta। ଠିକ ଅଛି ପିଲେ, ବଢ଼ିଆ କ୍ୱେଶ୍ଚିନ୍। ଦେଖ ପିଲେ, cos ଏଇଟାକୁ a ବୋଲି ଭାବ, cos a into cos b plus sin a into sin b। ସୂତ୍ର ହେଲା cos a minus b। Cos a ଜାଗାରେ କିଏ ଅଛି? N theta। B ଜାଗାରେ କିଏ ଅଛି? ଥିଟା। ଏ ହେଲା cos ଏ ଦିଟାରୁ କେତେ କମନ ଯିବ ପିଲେ? ଥିଟା କମନ ଯିବ। ଥିଟା କମନ ଗଲେ ପ୍ରଥମରୁ କିଏ ରହିବ? N minus ଏଠୁ ଥିଟା ପଳେଇଲା 1, ଥିଟାଟା ଲାଷ୍ଟରେ ରହିଗଲା। ବାସ୍, ଇଏ ହେଲା ମୋର ପିଲା RHS। ଏଇଟା ମୋତେ LHS ଦେଇଥିଲା, ଏଇଟା RHS ହେଲା ପିଲେ। ଆମେ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ପିଲେ। କହିଛି tan 60 minus ଏ। ତାହେଲେ ଆମେ ଏଇଟା କ'ଣ ସୂତ୍ର ପକେଇବା? Tan a minus ବି ର ସୂତ୍ର। Tan a minus ର ସୂତ୍ର କ'ଣ ପିଲେ? ନା tan a minus tan b by 1 plus tan a into tan b। A ଜାଗାରେ ପିଲେ 60 ପକାଉଛନ୍ତି, b ଜାଗାରେ ଆମେ ପିଲେ a ପକାଉଛନ୍ତି। ବର୍ତ୍ତମାନ ପିଲେ ଆମର ଏଇଟା ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା tan 60ର ମୂଲ୍ୟ ପିଲେ ପକେଇଦେବା। Tan 60ର ମୂଲ୍ୟ ପିଲେ √3 ପକେଇଲେ, minus tan a by 1 plus tan 60 ଜାଗାରେ √3 ପକେଇଲେ tan a। ପିଲେ, ଅରିଜିନାଲି ଆନ୍ସର ହେଉଛି ଏଇଟା, କିନ୍ତୁ ମୋତେ ପ୍ରମାଣରେ tan ନାହିଁ, କେବଳ ସାଇନ୍ ଆଉ କସ୍ ଅଛି। ତା ଅର୍ଥ ଆମେ tan କୁ ସାଇନ୍ ଆଉ କସ୍ରେ କନଭର୍ଟ କରିବା। √3 କୁ √3 ପିଲେ ରହିଲା, ମାଇନସ୍ tan a ହେଲା sin a by cos a by 1 plus √3 tan a ହେଲା sin a by cos a ସମାନ। ପିଲେ, ଭଲସେ ଲକ୍ଷ୍ୟ କର, ଉପରେ ଲସାଗୁ ହେଇଗଲା cos a, cos a ରେ √3 ଗୁଣିଲେ ହେଲା √3 cos a minus sin a କୁ sin a by ତଳେ ହେଲା ପିଲେ cos a, cos a ରେ 1 ଗୁଣିଲେ ହେଲା cos a plus √3 sin a। Cos a cos a ପିଲେ କଟିଗଲା, କ'ଣ ରହିଲା ପିଲେ? ନା √3 cos a minus sin a by cos a plus √3 sin a। ପିଲେ, ଏଇଟା ହେଲା ମୋର RHS। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଠିକ ଅଛି ପିଲେ, ଆମର 4 ନମ୍ବର କ୍ୱେଶ୍ଚିନ୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପିଲେ 5 ନମ୍ବର କ୍ୱେଶ୍ଚିନ୍ କରିବା।